ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ତିଖିରି ପଞ୍ଚାୟତ ବାଲିଚୁଆ ଗ୍ରାମର ଜଣେ 70 ବର୍ଷର ବିଧବା ମା ଓ ତାଙ୍କର ଏକମାତ୍ର 40 ବର୍ଷର ଶାରୀରିକ ଭିନ୍ନକ୍ଷମ ଝିଅ ଲକ୍ଷ୍ମୀପ୍ରିୟା ଏବେ ଦୁର୍ଦ୍ଦିନ ଦେଇ ଗତି କରୁଥିବା ଦେଖିବାକୁ ମିଳିଛି। ଏହି ଶାରୀରିକ ଭିନ୍ନକ୍ଷମ ଝିଅକୁ କେହି ବି ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରିହେବନି। ଏଭଳି ଅବସ୍ଥାରେ 70 ବର୍ଷର ବୁଢ଼ୀ ମା ଓ ଝିଅ ଦୟନୀୟ ଅବସ୍ଥାରେ ଜୀବନଯାପନ କରୁଥିବା ବେଳେ ସେମାନଙ୍କର ମଧ୍ୟ ରାସନ କାର୍ଡ ନଥିବା ଜଣାପଡ଼ିଛି। କେବଳ ସହାୟ ବୁଢ଼ୀ ମାର ବିଧବା ଭତ୍ତା। ସେହି ଭତ୍ତା ପଇସାରେ ଶାରୀରିକ ଭିନ୍ନକ୍ଷମ ଝିଅ ଓ 70 ବର୍ଷର ମା ବୁଢ଼ୀ ଚଳିବା କାଠିକର ପାଠ।
ସତ୍ୟଭାମା ରାଉତ। ମୁଁ ଏମିତି ବହୁତ ଦିନ ହେଇଗଲାଣି ରହିଲୁ। ମାଉସା ଥିଲାବେଳେ ଟିକେ ଆଡ଼େ ସାଡ଼େ ଦିଅନ୍ତି। ମଉସା ଗଲା ଦିନ ଆହୁରି ଅସୁବିଧାରେ ରହିଲୁ। ଆଉ କେହି ବୁଝାବୁଝି କରିବାର ବି ନାହାନ୍ତି। ବହୁତ ଚେଷ୍ଟା ସେତେବେଳେ ମଉସା କଲେ। ମଉସା ଯେମିତି ମରିଗଲେ, ଆମେ ଏମିତି ଅବସ୍ଥାରେ ରହିଛୁ। ଗୋଟିଏ ପୁଅ, ସିଏ ତାର ସେମିତି ମୂଲ ମଜୁରୀ ନାଗି ସିଏ ଚଳୁଛି। ଆମେ ମା ଝିଅ ଏଇ ଅବସ୍ଥାରେ ରହିଛୁ କି ସରକାରୀ ସାହାଯ୍ୟ କିଛି ପାଉନୁ। ଝିଅକୁ 40 ବର୍ଷ ହେଲାଣି। 7-8 ବର୍ଷ ଖଣ୍ଡେ ଭଲ ଥିଲା।
8 ବର୍ଷ ପରେ ଏମିତି ହେଇଛି।
ହଁ, ସବୁଆଡ଼େ ଚେଷ୍ଟା କରେଇଛନ୍ତି, ହେଲେ ସମସ୍ତେ ହଁ ହଁ ମାରନ୍ତି, କେହି ସହଯୋଗ ଦେଉନାହାନ୍ତି। କ'ଣ କରିବୁ? ଆମର କର୍ମ ଆଦିକି ଆମେ ପଡ଼ିଛୁ, ଆଉ କରିବୁ କ'ଣ?
ଏଭଳିକି ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ମଧ୍ୟ ନଥିବା ଦେଖାଯାଉଛି। ଦୀର୍ଘ 7 ବର୍ଷ ତଳୁ ସ୍ୱାମୀ ଆରପାରିକୁ ଚାଲିଯିବା ପରେ ଏମାନଙ୍କ ଅବସ୍ଥା କହିଲେ ନ ସରେ। ସେଥିରେ ପୁଣି 40 ବର୍ଷର ଶାରୀରିକ ଭିନ୍ନକ୍ଷମ ଝିଅ। ଏହାକୁ ନେଇ ଏକମାତ୍ର ଦିନମଜୁରିଆ ପୁଅ ସେହି ନିର୍ବାଚନ ମଣ୍ଡଳୀ ତିଖିରି ପଞ୍ଚାୟତ ସରପଞ୍ଚ, ୱାର୍ଡ ମେମ୍ବର ଠାରୁ ଆରମ୍ଭ କରି ସମସ୍ତ ପ୍ରଶାସନିକ ଅଧିକାରୀଙ୍କୁ ନିଜର ଦୁଃଖ ଜଣାଇବା ପରେ ମଧ୍ୟ କୌଣସି ସୁଫଳ ମିଳିପାରୁନଥିବା ଜଣାଯାଇଛି।
ମୀର କୁମାର ସେଠୀ, ଆମ ଗ୍ରାମ ବାଲିସୁଆଁ, 22 ନମ୍ବର ଲୋକ ପ୍ରତିନିଧି। ପ୍ରଶାସନ କାର୍ଯ୍ୟରେ କିଛି ନାହିଁ। ମୁଁ ଗୋଟେ 22 ନମ୍ବର ୱାର୍ଡ଼ ନମ୍ବର, ମୁଁ ବି ସବୁବେଳେ ସରପଞ୍ଚକୁ ଅନୁରୋଧ କରୁଛି, କିଛି ସାହାଯ୍ୟ କରନ୍ତୁ ଗଭର୍ଣ୍ଣମେଣ୍ଟ ତରଫରୁ, କି ପ୍ରାଇଭେଟ୍ ହେଉ କି ଗଭର୍ଣ୍ଣମେଣ୍ଟ ହେଉ, କିଛି ହେଲ୍ପ ମିଳୁ। ଏପର୍ଯ୍ୟନ୍ତ କିଛି ବି ହେଲ୍ପ ତାଙ୍କୁ ମିଳିପାରୁନି। ଆଉ ରାସନ କାର୍ଡ଼ ବି ତାଙ୍କର ରାସନ କାର୍ଡ଼ ବି ନାହିଁ। ରାସନ କାର୍ଡ଼ ଅନୁରୋଧ କଲା ପରେ ବି ଗଭର୍ଣ୍ଣମେଣ୍ଟ କିଛି କହୁଛନ୍ତି ଆଧାର କାର୍ଡ଼ ନାହିଁ, ରାସନ କାର୍ଡ଼ ତାଙ୍କୁ ମିଳିପାରିବ ନାହିଁ। ଆମେ ବି ଅନୁରୋଧ କଲୁ ନା ପୋର୍ଟାଲ୍ ଲଞ୍ଚ ହେଲା ପରେ ନୂଆ ଘର ଦିଆଯିବ। ଏପର୍ଯ୍ୟନ୍ତ ପୋର୍ଟାଲ୍ ତ ଲଞ୍ଚ ହେଇନି, ନୂଆ ଘର କିଛି ଆପ୍ଲାଏ ଏପର୍ଯ୍ୟନ୍ତ ପ୍ରୋସେସ୍ କିଛି ହେଇନି। ଆଜ୍ଞା, ସରପଞ୍ଚ ଆଇଥିଲା, ଇଏ ଟାଇମ୍ରେ ଆଇଥିଲା, ଆଉ ସେକେଣ୍ଡ ଟାଇମ୍ ଇଲେକ୍ସନ୍ ସମୟ ହେଲା, ଜିତିଲା ପରେ ଆଉ କିଛି ଆସିନାହାନ୍ତି ଏପର୍ଯ୍ୟନ୍ତ।
ଇଲେକ୍ସନ ସମୟରେ।
ଶେଷରେ ନିରାଶ ହୋଇ ଶାରୀରିକ ଭିନ୍ନକ୍ଷମ ଝିଅ ଲକ୍ଷ୍ମୀପ୍ରିୟାକୁ ଧରି କର୍ମକୁ ଆଦରି ଦୟନୀୟ ଅବସ୍ଥାରେ ଜୀବନଯାପନ କରୁଛନ୍ତି। ଦୁଃଖ ଓ ପରିତାପର ବିଷୟ ଏହି କିଛି ମହାକାଳପଡ଼ା ତିଖିରି ପଞ୍ଚାୟତର ପୂର୍ବରୁ ଥିବା ସରପଞ୍ଚ ବିଜୁ ଜନତା ଦଳର ହୋଇଥିବା ବେଳେ ସେମାନଙ୍କ ଦୁଃଖ ନ ବୁଝିବାର ନିରାଶ ହୋଇପଡ଼ିଛନ୍ତି। ତେବେ ଏବେର ସରକାର ସେମାନଙ୍କ ଦୁଃଖ ବୁଝିବେ ବୋଲି ମିଡିଆ ଆଗରେ ନିବେଦନ କରିଛନ୍ତି। ଶେଷରେ କୌଣସି ସୁଫଳ ନ ପାଇ 70 ବର୍ଷ ବୃଦ୍ଧ ବିଧବା ମହିଳା ଓ ଶାରୀରିକ ଭିନ୍ନକ୍ଷମ ଲକ୍ଷ୍ମୀପ୍ରିୟା ରାଉତଙ୍କ ସୁରକ୍ଷା ଓ ଥଇଥାନ ନିମନ୍ତେ ସେବା ଓ ଆଧ୍ୟାତ୍ମିକ ସ୍ୱେଚ୍ଛାସେବୀ ଅଗ୍ରଣୀ ଅନୁଷ୍ଠାନ ବ୍ୟାସ ଫାଉଣ୍ଡେସନର ସହାୟତା ଲୋଡ଼ିଥିଲେ। ଆଜି ବ୍ୟାସ ଫାଉଣ୍ଡେସନ ଅଧ୍ୟକ୍ଷା ସ୍ନେହମୟୀ ଆଚାର୍ଯ୍ୟ, ଉପସଭାପତି ରଶ୍ମିତା ନାୟକ, କାର୍ଯ୍ୟକାରୀ ସମ୍ପାଦକ ଆକାଶ କୁମାର ପ୍ରଧାନ ପହଞ୍ଚି ସେମାନଙ୍କ ଦୁଃଖ ଦୁର୍ଦ୍ଦଶା ଦେଖି ସାହାଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ।
ମୁଁ ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟ, ଅଧ୍ୟକ୍ଷା, ବ୍ୟାସ ଫାଉଣ୍ଡେସନ। ଆଜିକୁ 15 ଦିନ ପାଖାପାଖି ହେଲାଣି, ଏଇ ଗ୍ରାମର କିଛି ଯୁବକ ଏଇ ସତ୍ୟଭାମା ମାଉସୀଙ୍କର ଅସହାୟତା ସମ୍ପର୍କରେ ଆମକୁ ଜଣାଇଥିଲେ। ଆମେ ଆଜି ଆସିକି ଆମର ସଂଗଠନର ଉପସଭାପତି, କାର୍ଯ୍ୟକାରୀ ସଭାପତି ଏବଂ ଆମ କେନ୍ଦ୍ରାପଡ଼ା ଜିଲ୍ଲାର ସଭାପତି, ଆମେ ସମସ୍ତେ ଆଜି ଆସି ପହଞ୍ଚିଲୁ। ଏ ଦୁର୍ଦିନର କଷାରଘାତ ତା ଭିତରେ ଏଇ ଯେଉଁ ପରିବାରଟି ଗତି କରୁଛି, ମାନେ କେହି ଆଖିରେ ନ ଦେଖିଲେ ବିଶ୍ୱାସ କରିପାରିବନି। ଭଙ୍ଗା ଘର, ଭଙ୍ଗା ଘର ଭିତରେ 75 ବର୍ଷର ବିଧବା ମା ପାଖରେ 40 ବର୍ଷର ମାନସିକ ଏବଂ ଶାରୀରିକ ଭିନ୍ନକ୍ଷମ ଝିଅ। ଆଜି ମା ଅଛନ୍ତି, ସେ ଝିଅର ଖାଇବା ପିଇବା ବ୍ୟବସ୍ଥା କରିଦେଉଛନ୍ତି। କାଲି ମାର କିଛି ହେଇଗଲା ପରେ ସେ ଝିଅର ଭବିଷ୍ୟତ କ'ଣ ହେବ? ଆମେ ଶୁଣିଥିଲୁ ଯେ ଏମିତି ଗୋଟେ ପରିବାର ଅଛି ବୋଲି। ଆଜି ଆସି ଦେଖିଲା ପରେ ଆଉ ଗୋଟେ ବେଶୀ ଦୁଃଖର କଥା ହେଉଛି, ସେ ଝିଅର ଆଧାର କାର୍ଡ଼ ନାହିଁ, ଯେ କି ସେ ରାସନ ଚାଉଳରୁ ମଧ୍ୟ ବଞ୍ଚିତ। ନା ତାଙ୍କର ଇନକମ୍ କହିଲେ କେବଳ ଭତ୍ତା। ସେଇ ଭତ୍ତା ଟିକକ ତାଙ୍କର ଚଳିବା ପାଇଁ ହେଉଛି ସମ୍ବଳ। ସେ ସେତିକିରେ ଜଣେ ଦୁଇ ଜଣ ମଣିଷ କେତେ କଷ୍ଟରେ ଚଳୁଥିବେ। ନା ତାଙ୍କ ପାଖକୁ ଆଜି ପର୍ଯ୍ୟନ୍ତ ନା ଜନପ୍ରତିନିଧି ନା ପ୍ରଶାସନିକ ଅଧିକାରୀ କେହି ଆସି ପହଞ୍ଚି ନାହାନ୍ତି, ନା ତାଙ୍କ ଦୁର୍ଦିନ ସମ୍ପର୍କରେ କାହାରିକୁ ମଧ୍ୟ ଏକଥା ଜଣାଯାଇ ନାହିଁ। ଯଦି ଆଧାର କାର୍ଡ଼ଟା ଥାନ୍ତା, ସେ ତାଙ୍କ ରାସନ ଚାଉଳରୁ ମଧ୍ୟ ବଞ୍ଚିତ ହେଇନଥାନ୍ତେ। ତେଣୁ ମୋର ଅନୁରୋଧ ବିଶେଷ କରି ପ୍ରଶାସନିକ ଅଧିକାରୀଙ୍କୁ, ଜନପ୍ରତିନିଧିମାନଙ୍କୁ ତୁରନ୍ତ ଏ ଜାଗାରେ ପହଞ୍ଚି ସେ ସତ୍ୟଭାମା ମାଉସୀଙ୍କର ଏବଂ ତାଙ୍କର ମାନସିକ ଭିନ୍ନକ୍ଷମ, ଶାରୀରିକ ଭିନ୍ନକ୍ଷମ ଝିଅଟିର ଥଇଥାନ ସମ୍ପର୍କରେ ବ୍ୟବସ୍ଥା କଲେ ଆପାତତଃ ସେ ଝିଅଟି ଯେତେ ଦିନ ବଞ୍ଚିବ ଶାନ୍ତିରେ ବଞ୍ଚିବ। ମାଉସୀ ମଧ୍ୟ ଶେଷ ନିଶ୍ୱାସ ନେଲା ବେଳେ ତାଙ୍କ ଝିଅ ସୁରକ୍ଷିତ ଅବସ୍ଥାରେ ଅଛି ବୋଲି ଭାବିକି ଶେଷ ନିଶ୍ୱାସ ତ୍ୟାଗ କରିବେ।
Bureau report, Om TV Odia.